ବନ୍ଧୁ, ଆଜି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ରାଗିଛନ୍ତି। ଇରେ ଭାଇ, ଆପଣ କହିବେ ସାର୍ ପୁଣି କାହିଁକି ରାଗିଲେ, ସାର୍ଙ୍କର ଏମିତି କ'ଣ ହେଲା ବା? ସେ କଥା ଛାଡ଼ନ୍ତୁ ବନ୍ଧୁ, ସାର୍ ରାଗିକି କ'ଣ କହିଲେଣି ଖାଲି ଟିକେ ଦେଖନ୍ତୁ।
ରିପୋର୍ଟ କାର୍ଡ ପ୍ରସ୍ତୁତ ହେଇଥିଲା, ଗାର୍ଡିଆନ ମାନେ ତ ଆସିନାହାନ୍ତି, କେମିତି ଦିଆହେଲା ପୁଣି? ଏପର୍ଯ୍ୟନ୍ତ ଦିଆହେଇପାରିନି। ଦିଆହେଲା, ତାପରେ ତାଙ୍କ ଘରେ ପହଞ୍ଚା ହେଇନି। You DO and BO, please ask him. I don't know, he is this student of this institution. I don't know the headmaster has interest to run this school or not. I don't, I am in a question mark.
ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର 76ତମ ବାର୍ଷିକ ଉତ୍ସବରେ ସାର୍ ଆମର ଯୋଗ ଦେଇଥିଲେ। ବିଦ୍ୟାଳୟରେ କୁଆଡ଼େ ଅନେକ ଅବ୍ୟବସ୍ଥା ଥିଲା ବୋଲି ସାର୍ଙ୍କ କାନରେ ବି ପଡ଼ିଥିଲା। ଆଉ ସାର୍ ଯେତେବେଳେ ଜାଣିଲେ ରିପୋର୍ଟ କାର୍ଡ଼ ଅଭିଭାବକମାନଙ୍କୁ ଦିଆଯାଇନି ବୋଲି, ତାପରେ ତ ସାର୍ ରାଗିକି ପଞ୍ଚମ। ଆଉ ଥରେ ବନ୍ଧୁ ଦେଖନ୍ତୁ ଟିକେ, ସାର୍ ରାଗିକି ବିଓ ଆଉ ଡିଓ ସାର୍ଙ୍କୁ କ'ଣ ସବୁ କହିଲେ।
ରିପୋର୍ଟ କାର୍ଡ ପ୍ରସ୍ତୁତ ହେଇଥିଲା, ଗାର୍ଡିଆନ ମାନେ ତ ଆସିନାହାନ୍ତି, କେମିତି ଦିଆହେଲା ପୁଣି? ଏପର୍ଯ୍ୟନ୍ତ ଦିଆହେଇପାରିନି। ଦିଆହେଲା, ତାପରେ ତାଙ୍କ ଘରେ ପହଞ୍ଚା ହେଇନି। You DO and BO, please ask him. I don't know, he is this student of this institution. I don't know the headmaster has interest to run this school or not. I don't, I am in a question mark. ଆଜି ପର୍ଯ୍ୟନ୍ତ ରିପୋର୍ଟ କାର୍ଡ ଆପଣଙ୍କର ଯାଇନି। What BO you are doing here? What headmaster is telling, report card has not reached to the guardians. କେବେଠୁ ସରିଲାଣି? ଜାନୁଆରୀ 16ରୁ ସରିଲାଣି, ଆଜି ଫେବୃଆରୀ କେତେ ତାରିଖ ହେଲା? ଆଜି ପର୍ଯ୍ୟନ୍ତ ରିପୋର୍ଟ କାର୍ଡ ଯିଏ ଗାର୍ଡିଆନ 8 ଜଣ ଆସିଲେନି, ତାଙ୍କ ରିପୋର୍ଟ କାର୍ଡ ପହଞ୍ଚିବନି ଗାର୍ଡିଆନଙ୍କ ପାଖରେ? ଦେନ୍ ମୁଁ ରିପୋର୍ଟ କାର୍ଡ ଛାପିଛୁ ପଇସା ଦେଇକି, ରିପୋର୍ଟ କାର୍ଡ କାହିଁ ପଇସା ଖର୍ଚ୍ଚ ହେଉଛି? ପ୍ରଥମ ଥର ପାଇଁ ଏଇଟା କାର୍ଯ୍ୟକାରୀ ହେଇଛି ଏବଂ ମାର୍ଚ୍ଚ ମାସରେ ଆଜି ଖବରକାଗଜ ଆପଣମାନେ ଦେଖିଥିବେ, ନେକ୍ସଟ ପରୀକ୍ଷା ଆନୁଆଲ ପରୀକ୍ଷା ମାର୍ଚ୍ଚ 11 ତାରିଖରେ ହେଉଛି।
ଇରେ ଭାଇ, ଆପଣମାନେ ତ ଜାଣିଛନ୍ତି 5T ଲାଗିଲା ଦିନଠୁ ସବୁ ବିଭାଗ କେମିତି ଚଳଚଞ୍ଚଳ ହୋଇପଡ଼ିଛି। ତା ଛଡ଼ା ବନ୍ଧୁ, ବିରୋଧୀମାନେ ବି ଏ 5Tକୁ ନେଇ କେମିତି ସରକାରଙ୍କୁ ବାଣ ମାରୁଛନ୍ତି। ଆଉ ଗଣଶିକ୍ଷା ମନ୍ତ୍ରୀଙ୍କୁ ତ ତାଙ୍କ ବିଭାଗକୁ ସଜାଡ଼ିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ସାର୍ କେମିତି ଘନ ଘନ ବିଦ୍ୟାଳୟ ଗସ୍ତ କରୁଛନ୍ତି ଆପଣ ବି ଦେଖିଛନ୍ତି। ଆଉ ଏଭଳି ପରିସ୍ଥିତିରେ ତାଙ୍କ ସାମ୍ନାରେ ଯଦି ଅବ୍ୟବସ୍ଥା କଥା ପଡ଼ିବ, ତେବେ ସିଏ ଛାଡ଼ିବେ କି ଭାଇନା? ତେବେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଆମେ ଗୋଟେ ଛୋଟ କଥା କହିବୁ ଆଜ୍ଞା, ଏ ଘଟଣା ସବୁ ଦେଖି ସାରିଲା ପରେ। ଆଚ୍ଛା ସାର୍, ଆପଣ ତ ଜାଣିଛନ୍ତି ମନ୍ତ୍ରୀ ଆସିବେ ବୋଲି, ତେବେ ବିଦ୍ୟାଳୟର ଯାହା ସବୁ ସମସ୍ୟା ଥାଉ ପଛକେ ଆପଣ ତ ରିପୋର୍ଟ କାର୍ଡ଼ ସବୁ ଅଭିଭାବକମାନଙ୍କ ଘରକୁ ଆଗେ ପଠେଇ ଦେଇଥାନ୍ତେ ନା? ଛାଡ଼ନ୍ତୁ ବନ୍ଧୁ, ସାର୍ ତ ତାଗିଦ କଲେ, ଆମେ ବି ଆଶା କରିବା ବନ୍ଧୁ ବିଦ୍ୟାଳୟର ଆଉ ଯାହା ସବୁ ସମସ୍ୟା ଅଛି ଜଲ୍ଦି ସମାଧାନ ହେଇଯିବ।
ରିପୋର୍ଟ କାର୍ଡ ପ୍ରସ୍ତୁତ ହେଇଥିଲା, ଗାର୍ଡିଆନ ମାନେ ତ ଆସିନାହାନ୍ତି, କେମିତି ଦିଆହେଲା ପୁଣି? ଏପର୍ଯ୍ୟନ୍ତ ଦିଆହେଇପାରିନି। ଦିଆହେଲା, ତାପରେ ତାଙ୍କ ଘରେ ପହଞ୍ଚା ହେଇନି। You DO and BO, please ask him. I don't know, he is this student of this institution. I don't know the headmaster has interest to run this school or not. I don't, I am in a question mark. ଆଜି ପର୍ଯ୍ୟନ୍ତ ରିପୋର୍ଟ କାର୍ଡ ଆପଣଙ୍କର।
ତେବେ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ ଆଜ୍ଞା, ସାର୍ ଆପଣ ଟିକେ ପ୍ରତି ବିଦ୍ୟାଳୟକୁ ଗସ୍ତ କରି ଏମିତି ସାର୍ମାନଙ୍କୁ ଟିକେ ଟିକେ ତାଗିଦ କରନ୍ତୁ, ତାହେଲେ ଯାଇ ସରକାରୀ ବିଦ୍ୟାଳୟର ସ୍ଥିତି ସୁଧୁରିଯିବ ଆଜ୍ଞା। ଜଗନ୍ନାଥ ହେ ମଙ୍ଗଳ କର।
ତାଙ୍କ ରିପୋର୍ଟ କାର୍ଡ ପହଞ୍ଚିବନି ଗାର୍ଡିଆନଙ୍କ ପାଖରେ? ଦେନ୍ ମୁଁ ରିପୋର୍ଟ କାର୍ଡ ଛାପିଛୁ ପଇସା ଦେଇକି, ରିପୋର୍ଟ କାର୍ଡ କାହିଁ ପଇସା ଖର୍ଚ୍ଚ ହେଉଛି? ପ୍ରଥମ ଥର ପାଇଁ ଏଇଟା କାର୍ଯ୍ୟକାରୀ ହେଇଛି ଏବଂ ମାର୍ଚ୍ଚ ମାସରେ ଆଜି ଖବରକାଗଜ ଆପଣମାନେ ଦେଖିଥିବେ, ନେକ୍ସଟ ପରୀକ୍ଷା ଆନୁଆଲ ପରୀକ୍ଷା ମାର୍ଚ୍ଚ 11 ତାରିଖରେ ହେଉଛି।